ଭଗବାନ ପର୍ଶୁରାମ ଥିଲେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର, ଋଷି ଜମଦଗ୍ନି ଓ ଦେବୀ ରେଣୁକାଙ୍କର ଚତୁର୍ଥ ପୁତ୍ର। ସମସ୍ତେ ଭଗବାନ ପର୍ଶୁରାମଙ୍କୁ ପିତୃଭକ୍ତ ହିସାବରେ ଜାଣନ୍ତି, କିନ୍ତୁ ଆଜି ଆମେ ଏକ ସୁନ୍ଦର ଆଲୋଚନା କରିବା। ସେ କେବଳ ପିତୃଭକ୍ତ ନଥିଲେ, ମାତୃଭକ୍ତ ମଧ୍ୟ ଥିଲେ। ଆପଣମାନେ କହିପାରନ୍ତି ଯେ ପିତା ଜମଦଗ୍ନିଙ୍କ ଆଦେଶରେ କୌଣସି କାରଣ ନ ପଚାରି ବିନା ଦ୍ୱିଧାରେ ମାତା ରେଣୁକାଙ୍କର ମୁଣ୍ଡ କାଟିଥିଲେ, ଜମଦଗ୍ନିଙ୍କର କ୍ରୋଧ ମଧ୍ୟ ଶାନ୍ତ କରିଥିଲେ। ସେ କେବଳ ପିତୃଭକ୍ତ ହୋଇପାରନ୍ତି, ମାତୃହନ୍ତା ହୋଇପାରନ୍ତି, କିନ୍ତୁ ମାତୃଭକ୍ତ ନୁହଁ। କିନ୍ତୁ ଆଲୋଚନା କଲେ ଆପଣ ଜାଣିପାରିବେ ସେ ଜଣେ ମାତୃଭକ୍ତ ଥିଲେ। ପୁତ୍ର ପର୍ଶୁରାମଙ୍କ ଉପରେ ଯେତେବେଳେ ପିତା ଜମଦଗ୍ନି ସନ୍ତୁଷ୍ଟ ହୋଇଥିଲେ, ଯାହା ବର ମାଗୁଛ ମାଗ ବୋଲି କହିଥିଲେ, ସେ ସମୟରେ ଭଗବାନ ପର୍ଶୁରାମ କହିଲେ, ପିତା, ମୋର ସ୍ନେହମୟୀ ମାତାଙ୍କୁ ବଞ୍ଚାଇ ଦିଅନ୍ତୁ। ଆପଣଙ୍କର କ୍ରୋଧର ଶିକାର ହୋଇ ପଥର ହୋଇଯାଇଥିବା ମୋର ତିନି ଭାଇଙ୍କୁ ଜୀବଦାନ ପ୍ରଦାନ କରନ୍ତୁ। ମୋ ମା ମୋତେ ପୂର୍ବ ପରି ଭଲ ପାଆନ୍ତୁ। ଏଇଟା କ'ଣ ମାଙ୍କ ପ୍ରତି ଭଲ ପାଇବା ନୁହେଁ? କଥା ଏତିକିରେ ସରିନାହିଁ। ଭଗବାନ ପର୍ଶୁରାମଙ୍କୁ ମାତୃହତ୍ୟା ଦୋଷ ଲାଗିଥିବାରୁ ତାଙ୍କ କନ୍ଧରେ ପର୍ଶୁଟା ଲାଗି ରହିଥିଲା, ବାହାରିଲା ନାହିଁ। ପାପମୁକ୍ତ ପାଇଁ ସେ ନାନା ତୀର୍ଥ ଭ୍ରମଣ କଲେ। ବ୍ରହ୍ମକୁଣ୍ଡରେ ପହଞ୍ଚିବା ପରେ ସେ ଜଳ ସ୍ନାନ କରିବା ପରେ ସେ ପାପମୁକ୍ତ ହୋଇଥିଲେ। ସେଠାରୁ ବ୍ରହ୍ମପୁତ୍ର ନଦୀକୁ ପ୍ରବାହିତ କରାଇଥିଲେ। ସେ ଶାନ୍ତ ହୋଇ ଫେରୁଥିବା ସମୟରେ ଜଙ୍ଗଲରେ ରାତି କଟାଇବା ପାଇଁ ଆସିଥିବା କୀର୍ତ୍ତିବୀର୍ଯ୍ୟଙ୍କର ଅତିଥି ସେବା ପାଇଁ ମା ରେଣୁକା କ'ଣ କରିଥିଲେ, ଆଶ୍ରମରେ ଥିବା କାମଧେନୁ ନନ୍ଦାଙ୍କର ସାହାଯ୍ୟ ନେଇଥିଲେ। କୀର୍ତ୍ତିବୀର୍ଯ୍ୟ ଭାବିଲେ, ନନ୍ଦାକୁ ଯଦି ଆମେ ଚୋରେଇ ନେବା ତାହେଲେ ବହୁତ ଭଲ ହେବ, ସେ ଆମକୁ ଯାହା ଇଚ୍ଛା ସେୟା ଦେବ, ଆମେ ଯାହା ଚାହିଁବା ତାହା ପାଇବା। ଚୋରେଇ ନେଲେ। ତପସ୍ୟାରତ ଥିବା ଜମଦଗ୍ନିଙ୍କର ମୁଣ୍ଡ ମଧ୍ୟ କାଟିଦେଲେ। ଏହି ସମୟରେ ପର୍ଶୁରାମ ଫେରୁଥାନ୍ତି। ଏହା ଦେଖି ସେ କ୍ରୋଧିତ ହୋଇଗଲେ, କୀର୍ତ୍ତିବୀର୍ଯ୍ୟଙ୍କୁ ମାରିବା ପାଇଁ ଗୋଡ଼େଇଲେ। ଏହି ସମୟରେ ଭାର୍ଗବ ଋଷି ଆସି ଜମଦଗ୍ନିଙ୍କର ମୁଣ୍ଡ ଚଢ଼ି ତାଙ୍କୁ ବଞ୍ଚାଇଥିଲେ। କିନ୍ତୁ ପର୍ଶୁରାମ କୀର୍ତ୍ତିବୀର୍ଯ୍ୟଙ୍କ ସହିତ ଯୁଦ୍ଧ କରି ତାଙ୍କ ବିଶାଳ ସେନାବାହିନୀ ଓ କୀର୍ତ୍ତିବୀର୍ଯ୍ୟଙ୍କୁ ପରାସ୍ତ କରି ଗୋମାତା ନନ୍ଦାଙ୍କୁ ଧରି ଆସିଥିଲେ। ଏଠାରେ ଗୋମାତାଙ୍କୁ ବଞ୍ଚାଇ ପର୍ଶୁରାମ ଜଣେ ମାତୃଭକ୍ତର ଉଦାହରଣ ହୋଇସାରିଛନ୍ତି। ସେତିକିରେ କଥା ସରିନାହିଁ, ଆହୁରି ଆଗକୁ ଅଛି। ଯେତେବେଳେ ଭଗବାନ ପର୍ଶୁରାମ କୀର୍ତ୍ତିବୀର୍ଯ୍ୟଙ୍କର ବିଶାଳ ସେନାବାହିନୀକୁ ହରାଇଲା ପରେ ଫେରି ଆସନ୍ତି, ସେ ସମୟରେ ବାପା ଜମଦଗ୍ନି ବୁଝାଇଲେ, ବାପା, ଆମେ ହେଲୁ ବ୍ରାହ୍ମଣ କୂଳର, ଆମର କାମ ହେଲା ତପସ୍ୟା କରିବା, ଶାନ୍ତି ରକ୍ଷା କରିବା, ଯୁଦ୍ଧ ନୁହେଁ। ଏହା ଶୁଣିବା ପରେ ପର୍ଶୁରାମ ତପସ୍ୟା କରିବାକୁ ଜଙ୍ଗଲକୁ ଗଲେ। ଏହି ସମୟରେ ତପସ୍ୟା କରୁଥାନ୍ତି ଋଷି ଜମଦଗ୍ନି। ଶାନ୍ତ ପରିବେଶ ଥାଏ, ଆଶ୍ରମର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବୀ ରେଣୁକା ବୁଝୁଥାନ୍ତି। ସେହି ସମୟରେ ଋଷି ଧ୍ୟାନମଗ୍ନ ଥିଲେ। ଏହାର ସୁଯୋଗ ନେଇ କୀର୍ତ୍ତିବୀର୍ଯ୍ୟଙ୍କର ବଡ଼ ପୁଅ ଯିଏ ଥିଲେ ଖଣ୍ଡା ବାହାର କରି ଋଷିଙ୍କର ମୁଣ୍ଡ କାଟ କରିଦେଲା। ଋଷିଙ୍କର ଚିତ୍କାର ଶୁଣି ସେଠାରେ ଦେବୀ ରେଣୁକା ପହଞ୍ଚିଲେ। ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ଦେଖି ବହୁତ କ୍ରନ୍ଦନ କଲେ। ଏହି ସମୟରେ ରେଣୁକାଙ୍କୁ ପୁଣି କୀର୍ତ୍ତିବୀର୍ଯ୍ୟଙ୍କର ପୁତ୍ରମାନେ ଆଘାତ ପରେ ଆଘାତ କରିଥିଲେ, ଲାତ ପ୍ରହାର ଦେଇଥିଲେ। ଗୋଟିଏ କି ଦୁଇଟି ନୁହେଁ, 21 ଥର ଲାତ ମାରିଥିଲେ। ଆଉ 21 ଥର ସେ ଲାତ ପ୍ରହାର ଖାଇ ଦେବୀ ରେଣୁକାଙ୍କର ମୃତ୍ୟୁ ହୋଇଥିଲା ସତ, କିନ୍ତୁ ପ୍ରତିଟି ଆଘାତରେ ଦେବୀ ରେଣୁକା ଚିତ୍କାର କରିଥିଲେ। ଆଉ ପ୍ରତିଟି ଚିତ୍କାର ପହଞ୍ଚିଥିଲା ଭଗବାନ ପର୍ଶୁରାମଙ୍କ ନିକଟରେ। ସେଥିପାଇଁ ସେ କ'ଣ କଲେ, ତପସ୍ୟାରୁ ଆସି ଦେଖିଲେ ବାପାଙ୍କର ମୁଣ୍ଡ କଟା ହୋଇ ପଡ଼ିଛି, ସେ ସ୍ଥାନରେ ଥିବା ମା ମଧ୍ୟ ମରିଯାଇଛନ୍ତି। ଏହା ଦେଖିବା ପରେ ଭଗବାନ ପର୍ଶୁରାମଙ୍କ ଦୁଃଖ ବଢ଼ିଯାଇଥିଲା। ସେ ଦୁଃଖ କେବଳ ଦୁଃଖରେ ରହିନଥିଲା, କ୍ରୋଧରେ ପରିପୂର୍ଣ୍ଣ ହୋଇଯାଇଥିଲା। ଶେଷରେ ପର୍ଶୁରାମ ପ୍ରତିଜ୍ଞା କଲେ, ମୁଁ ଜମଦଗ୍ନି ପୁତ୍ର ପର୍ଶୁରାମ ପ୍ରତିଜ୍ଞା କରି କହୁଛି, ମାତୃହତ୍ୟାର ପ୍ରତିଶୋଧ ସ୍ୱରୂପ ଥରେ ନୁହେଁ, ଗଣି ଗଣି 21 ଥର ଏ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବି। ହଁ, କ୍ଷତ୍ରିୟ ଶୂନ୍ୟ କରିବି। ଏଥିରୁ ଆପଣ ବୁଝିପାରୁଥିବେ ଭଗବାନ ପର୍ଶୁରାମ ଗୋମାତା ନନ୍ଦା ଓ ମାତା ରେଣୁକାଙ୍କୁ କେତେ ଭଲ ପାଉଥିଲେ। ସେ କେବଳ ପିତୃଭକ୍ତ ନଥିଲେ, ମାତୃଭକ୍ତ ମଧ୍ୟ ଥିଲେ। ଜୟ ଜଗନ୍ନାଥ।